କୁହନ୍ତୁ, ଆପଣ ସମସ୍ୟା କୁହନ୍ତୁ।
तालकीपाड़ा से बोल रहा हूँ। देखिए, ये 42 डिसमिल जगह है, इन्होंने ऑक्यूपाई कर रखा है और स्टे ऑर्डर आने के बाद में ये ଆମର रिश्तेदार ମାନେ ଅଛନ୍ତି।
ମାନେ କିଏ ଅକୁପାଇ କରିଛି? ନା କ'ଣ ତାଙ୍କର?
ନା ବସନ୍ତ ଶର୍ମା, କୁଞ୍ଜବିହାରୀ ଶର୍ମା। ଏମାନେ ଅକୁପାଇ କରୁଛନ୍ତି। ତାପରେ ଷ୍ଟେ ଅର୍ଡ଼ର ନେଲା ପରେ ଏମାନେ ସେଡ୍ ଫେଡ୍ ଡାଲୁଛନ୍ତି। ଏଇଟା ଏଇସବୁ କଥାଟା ମୁଁ ବୁଝିପାରୁନି। ଷ୍ଟେ ମତଲବ କ'ଣ ଅଛି? ଗଭର୍ଣ୍ଣମେଣ୍ଟ ଏଇଟା ଅପମାନ ଅଛି। ଷ୍ଟେ ମତଲବ କ'ଣ ଅଛି? ସେମାନେ
ଏଇଟା କେତେ ମସିହାରେ ଷ୍ଟେ ଅର୍ଡ଼ର ଆସିଥିଲା?
ବର୍ଷେ ବର୍ଷେ ଉପରେ ହେଇଗଲା। ତିନିଟା ଡେଟ୍, ତିନିଟା ଚାରିଟା ଡେଟ୍ ପଡ଼ିଛି ତାଙ୍କର ଉପରେ। ତାପରେ ବି ଏମାନେ ସେଡ୍ ଫେଡ୍ ପକାଉଛନ୍ତି। ମୁଁ ବୁଝିପାରୁନି କାହିଁକି ଏମାନେ ଏମିତି କାନୁନ ସାଙ୍ଗେ ଖେଲା ଖେଲି ଖେଲୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ।
ମୁଁ ଚାହୁଁଛନ୍ତି, ମୋ ବାପ ଦାଦାର ହିସ୍ସା ଅଛନ୍ତି। ମୁଁ ଭଡ଼ାରେ ରହୁଛି। ମୁଁ ଚାହୁଁଛି କି ଏମାନେ ଆମକୁ ହିସ୍ସା, ଆମର ହିସ୍ସା ଯେଉଁ ଅଛି, ସେଟା ଆମକୁ ମିଳୁ।
ଆଚ୍ଛା, ଷ୍ଟେ ଅର୍ଡ଼ର ଆସିଛି, ମାନେ ଯେଉଁ ଆପଣଙ୍କର ସେଡ୍ ଲଗେଇଛନ୍ତି, ଏଥିରେ ଆପଣ ଥାନାବାଲା କିଛି କମ୍ପ୍ଲେନ୍ ଦେଇଥିଲେ?
ହଁ, ଥାନାବାଲା ମାନେ ଆସିଥିଲେ। ଷ୍ଟେ ଯେତେବେଳେ ମୁଁ ନେଇଥିଲି, ସେ ଟାଇମ୍ରେ ଥାନାବାଲା ଆସିଥିଲେ। ସେମାନଙ୍କୁ ବୁଝେଇଲେ କି ଆପଣ ଆଉ କିଛି କରିପାରିବେନି ଏଇଠି। ତାପରେ ବି ଏମାନେ ସେଡ୍ ପକାଉଛନ୍ତି। ମାନେ କ'ଣ ଏଇଟା? କ'ଣ ମାନେ ପ୍ରଶାସନ ସାଙ୍ଗେ ଖେଲା ହେଉଛି କି? ମୁଁ ତାଙ୍କୁ କହିଲି, ଆପଣ ଭାଇ କାହିଁକି ଏମିତି କରୁଛନ୍ତି? ସେ କହିଲେ, ପ୍ରଶାସନ ଯା, ପ୍ରଶାସନକୁ କହିବୁ। ଆଉ ମୁଁ କାହାକୁ, କାହା କାହା ପାଖକୁ ଦୌଡ଼ିବି ଏସବୁ? ମୁଁ କାହାକୁ କହିବି ଏସବୁ? ମୁଁ ହଇରାଣ ହେଇଗଲି ଭାଇ। ମୁଁ ମାନେ ବହୁତ ପରସ୍ତ ହେଇଗଲି। ମୁଁ ଆଉ କିଛି କରିପାରୁନି।
ଆପଣ ତାହେଲେ ଏବେ କେଉଁଠି ରହୁଛନ୍ତି?
ମୁଁ ଏବେ ତାଲକିପାଡ଼ା ବେହେରା ବାବୁଙ୍କର ଘରେ ଭଡ଼ାରେ ରହୁଛନ୍ତି। 22 ସାଲ, 22 ବର୍ଷ ହେଲା ମୁଁ ତ ଘର ଛାଡ଼ିବା।
ମାନେ ଆପଣଙ୍କ ପ୍ରପର୍ଟି ଥାଇ ମଧ୍ୟ ଆପଣ ଭଡ଼ା ରହୁଛନ୍ତି?
ଭଡ଼ା ମୁଁ 22 ସାଲ, 22 ସାଲ, 22 ବର୍ଷ ହେଲା ମୁଁ ଭଡ଼ା ଦେଉଛି।
ଏଇଟା କେତେ ଡିସିମିଲ୍ ଜମି ଅଛି?
42 ଡିସମିଲ୍ ଜମା।
ଆଉ 42 ଡିସିମିଲ୍?
42 ଆଉ ଖଡ଼ାଗଲି ନୀଳାଞ୍ଚଳ ହୋଟେଲ ପାଖରେ 23 ଡିସମିଲ୍, ଦୁଇଟାରେ ଷ୍ଟେ ଲାଗିଛି।
ଆଚ୍ଛା, 42 ଡିସିମିଲ୍ରେ ଘର କେତେଟା ଅଛି?
ମୁଁ ଜାଣିନି ଭାଇ, ମାନେ ଭଡ଼ା ଖାଉଛନ୍ତି ମାନେ।
ନାଇଁ, କେତେଟା ଘର ଅଛି ଆପଣଙ୍କ? କେତେ ଘର ଅଛି?
ମାନେ ଘର କ'ଣ? ମାନେ
ଗୋଟେ ମିନିମମ୍ ଗୋଟେ ଘର କେତେଟା ଅଛି?
ମୁଁ ସେଟା ଜାଣିପାରୁନି।
କେତେ ଭଡ଼ା ମାନେ ରହୁଛନ୍ତି ତଥାପି?
ମାନେ ଭଡ଼ା ଏମାନେ ଉଠାଉଛନ୍ତି, 40 ଟୁ 50 ହଜାର ଟଙ୍କା ଉଠାଉଛନ୍ତି।
ସେଥିରୁ ଆପଣ କେତେ ପାଉଛନ୍ତି?
ମୁଁ କିଛି ପାଉନି, ମୁଁ କିଛି ପାଉନି। ମୁଁ ଭଡ଼ା ଦେଉଛି ବେହେରା ବାବୁଙ୍କୁ। ମୁଁ ବେହେରା ବାବୁଙ୍କର ଘରେ ରହୁଛି ଭଡ଼ାରେ। ମୁଁ କିଛି ଭଡ଼ା ପାଉନି ତାଙ୍କଠାରୁ।
ହଁ, ତାହେଲେ ଆପଣ ଏବେ ପ୍ରଶାସନକୁ କ'ଣ କହୁଛନ୍ତି?
ମୁଁ କହୁଛି ଭାଇ, ମୋ ସାଙ୍ଗେ ଇନସାଫ ହଉ, ମୋ ସାଙ୍ଗେ ଇନସାଫ ହଉ। ଷ୍ଟେ ମତଲବ କ'ଣ ଅଛି? ଷ୍ଟେ ତ ଭରସା ଉଠିଯିବ ଲୋକମାନଙ୍କୁ। ଷ୍ଟେ କାହିଁକି ନେବେ ଲୋକ? ମାଡ଼ ମାଡ଼ ପିଟା କରିବ, କାହିଁକି ଷ୍ଟେ ନେବେ ସେ? କାହିଁକି 30,000 40,000 ଟଙ୍କା ଦେବେ, କୋର୍ଟକୁ ଖର୍ଚ୍ଚ କରିବ?
ହଉ, ଧନ୍ୟବାଦ।